ବିପଦର ବନ୍ଧୁ ସାଜିଛି ରାସ୍ତା କଡ଼ର ବଡ଼ ବଡ଼ ଖାଲ। କଥାରେ ଅଛି, ବିପଦ ଏକା ଆସେନି, ଯେତେବେଳେ ଆସେ ସାଙ୍ଗ ସାଥୀ ନେଇ ଆସେ। ଏଭଳି ଘଟଣାର ଦୃଶ୍ୟ ଏ ଖଣି ଅଞ୍ଚଳରେ ପ୍ରାୟ ସବୁବେଳେ ଦେଖିବାକୁ ମିଳୁଛି। ରାସ୍ତାଘାଟ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ତ ବିପଦ ରହିଛି, ହେଲେ ମଣିଷ ବା କମ୍ପାନୀ ଦ୍ୱାରା ଯେଉଁ ବିପଦ ସୃଷ୍ଟି କରାଯାଏ ତାହା ଅତ୍ୟନ୍ତ ନିନ୍ଦନୀୟ ଅଟେ। ଜନସାଧାରଣଙ୍କ ଯାତାୟାତ କିପରି ବିପଦ ମୁକ୍ତ ହେବ, ସେଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ନୂତନ ରାସ୍ତା ନିର୍ମାଣ କରୁଛନ୍ତି ଏବଂ ପୁରୁଣା ରାସ୍ତାକୁ ପ୍ରଶସ୍ତିକରଣ ପାଇଁ ବଡ଼ ବଡ଼ ଠିକାଦାରମାନଙ୍କୁ ଦେଉଛନ୍ତି। କିନ୍ତୁ ରକ୍ଷଣାବେକ୍ଷଣର ଘୋର ଅଭାବରୁ ରାସ୍ତା କଡ଼ରେ ବଡ଼ ବଡ଼ ଖାଲ ହୋଇ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଫଳରେ ବିପଦର ବନ୍ଧୁ ସାଜିଛି ରାସ୍ତା କଡ଼ର ଖାଲ। ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ବାମେବାରୀ ପଳାସପଙ୍ଗା ରାସ୍ତାରେ। OD 09 V 5146 number ବିଶିଷ୍ଟ ଏକ 16 ଚକିଆ ହାଇୱା ଟ୍ରକ୍ ଆଜି ଯୋଡ଼ା ଖଣି ମଣ୍ଡଳରୁ ଲୁହାପଥର ଗୁଣ୍ଡ ଲୋଡ୍ ନେଇ ଆସୁଥିବା ବେଳେ ଆଗପଟରୁ ଆସୁଥିବା ଆଉ ଏକ ଟ୍ରକ୍କୁ ସାଇଡ୍ ଦେବାକୁ ଯାଇ ହାତୀମରା ଶର୍ମା ପେଟ୍ରୋଲ ଟାଙ୍କି ସାମ୍ନାରେ ଏକ ବଡ଼ ଖାଲରେ ଖସିଯାଇ ସିଧାସଳଖ ଓଲଟି ପଡ଼ିଥିଲା। ଆଉ ସେଥିରୁ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ସବୁଠାରୁ ଦୁଃଖର ବିଷୟ ହେଉଛି, ଦବୁନାଠାରେ ଥିବା ଆର୍ସେଲର ମିତ୍ତଲ କମ୍ପାନୀକୁ ଅହରହ ଟ୍ରକ୍ ଯୋଗେ ଲୁହାପଥର କୁଣ୍ଡ ଆସୁଥିବା ଟ୍ରକ୍ ରାସ୍ତା ଉପରେ ଲମ୍ବା ଲାଇନ୍ ହୋଇ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହୁଛି। ଫଳରେ ରାସ୍ତା କଡ଼କୁ ଓହ୍ଲାଇବାକୁ ପଡୁଛି ଅନ୍ୟ ଗାଡ଼ିଗୁଡ଼ିକୁ। ରାସ୍ତା କଡ଼ର ଖାଲଗୁଡ଼ିକୁ ଯଦି ମାଟି ପକାଇ ସମତଳ କରାଯାଏ, ତେବେ ଏଭଳି ବିପଦ ସୃଷ୍ଟି କରିବ ନାହିଁ। ଏଣୁ ଏଥିପ୍ରତି ସ୍ଥାନୀୟ ଆର୍ସେଲର ମିତ୍ତଲ କମ୍ପାନୀକୁ ଅଞ୍ଚଳବାସୀ ବାରମ୍ବାର ଗୁହାରି କରି ଆସୁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଏ ରାସ୍ତାରେ ଅନେକ ବାଇକ୍ ଚାଳକଙ୍କ ଦୁର୍ଘଟଣା ଘଟି ଅକାଳ ମୃତ୍ୟୁ ଘଟୁଥିବା ମଧ୍ୟ ନଜିର ରହିଛି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଚେତା କେବେ ଫେରିବ, ତା ଦେଖିବାକୁ ବାକି ରହିଲା। କେନ୍ଦୁଝର ବାମେବାରୀରୁ ରବୀନ୍ଦ୍ର ଖମାରିଆଙ୍କ ରିପୋର୍ଟ, ଜିଏସ୍ପି ଓଡ଼ିଆ।